ନା ନାଇଁ, ଘୋର ଅନ୍ୟାୟ। ସାଲୁଜାକୁ ଧନ୍ୟବାଦ ଦେବି। ଲୋକଙ୍କର ଅଭାବ ଅସୁବିଧା, ଲୋକଙ୍କର ପ୍ରୋଜେକ୍ଟ ଉତ୍ଥାପନ କରିଛନ୍ତି। ତାଙ୍କର ପିଇବା ପାଣି, ତାଙ୍କ ରାସ୍ତା, ତାଙ୍କ ମେଡିକାଲ ଫାସିଲିଟି, ତାଙ୍କ agriculture facility, lift point, MIP ଏଥିରେ କାଟିବା ଜମା ଅନୁଚିତ। ସେ ଲୋକପ୍ରତିନିଧି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛି, ଓଡ଼ିଶା ସରକାର ଦଉଛି, କଲେକ୍ଟର ମାନେ ମନ ଇଚ୍ଛା କରିବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଜରିଆରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବି ଅନ୍ୟାୟ କରୁଛନ୍ତି, ଆପଣ ଉତ୍ସାହିତ କରୁଛନ୍ତି ସେମାନଙ୍କୁ। ଆପଣଙ୍କୁ ଯେମିତି ଲୋକ ପ୍ରତିନିଧି ହିସାବରେ ମୁଖ୍ୟମନ୍ତ୍ରୀ କରାହେଇଛି ଗଣତନ୍ତ୍ର ପଦ୍ଧତିରେ, ଆମକୁ ଲୋକ ଭୋଟ ଦେଇଛନ୍ତି, ସେମିତି ଗଣତନ୍ତ୍ର ପଦ୍ଧତିରେ ଆମେ ବିଧାୟକ ହେଇଛୁ। ଆମ ନିର୍ବାଚନ ମଣ୍ଡଳୀ ଆପଣ ଯିବେ, ଆମେ ଜାଣିବୁନି? ତମ ଦଳ ଲୋକ ଅଲଗା, ତମେ ତାଙ୍କୁ ଡାକିପାର ନ ଡାକିପାର। ଆମେ ବିରୋଧୀ ଦଳ, ଆମକୁ ଲୋକ ଭୋଟ ଦେଇଛନ୍ତି। ତମେ ମଦନପୁର ଗଲ, ଉଦ୍ଘାଟନ କଲ, ଆମେ ଜାଣିବୁନି? ଜଟଣୀ ନିର୍ବାଚନ ମଣ୍ଡଳୀ ସେ ଆମ ଅଞ୍ଚଳ ଜମି ବିକ୍ରି ଖାଇଛ ତମ ସରକାର, ତେଣୁ ତମକୁ ବାଧ୍ୟ ହେଇ ତମ ନାଁ କହୁଛି। ତମ କର୍ମଚାରୀ ମାନେ ଖାଇଛନ୍ତି। ଚନ୍ଦ୍ରଶେଖରପୁର, ଦାରୁଟୁକ, ଚନ୍ଦକା, ଅନ୍ଧାରୁଆ, ପାଇକରାପୁର, କାଟେଣୀ, ଗିରିଙ୍ଗାପୁର, ଛତାବର, ବରୁଣେଇ ଚାରିପାଖ କେତେ ଜମି ତମେ ବିକ୍ରି କରିଛ। ସେଇ ପଇସାକୁ ଆଣି ଆଡ଼େ ବର୍ବାଦ କରୁଛ, ସୌନ୍ଦର୍ଯ୍ୟକରଣ ଦେଖାଉଛ। ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ରାସ୍ତା, ଆମ ସ୍କୁଲ ଜାଗା ଇଡକୋ ବିକ୍ରି କରିବ। କାଲି ଗୋଟେ ଆମେ ମିଣ୍ଡାସଳରେ ଝାମେଲା କରିଛୁ, ଆସନ୍ତାକାଲି ଫାଣ୍ଡି ଘେରାଉ କରୁଛୁ। ଗୋଟେ ଆଦିବାସୀ ଗାଁ, ଗୋଟେ ହରିଜନ ଗାଁ, ତାକୁ ଇଡକୋ ଜରିଆରେ ଦେଇଦେଇଛ ପୈତୃକ ସମ୍ପତ୍ତି ଭଳି। ଆମ ଏରିଆ ଜଳୁଛି।